ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ବାବୁସାନଙ୍କ ଅଧିକାଂଶ ଫିଲ୍ମରେ ତାଙ୍କର ନାଁ ସଞ୍ଜୁ କାହିଁକି, ସେଇଟା କହିବା ପାଇଁ ଯାଉଛି। ବାବୁସାନଙ୍କ ପ୍ରଥମ ସିନେମା ଥିଲା ରୋମିଓ ଦ ଲଭର ବୟ। ସେ ଫିଲ୍ମକୁ ଡିରେକ୍ଟ କରିଥିଲେ ଡିରେକ୍ଟର ହରପନ ନାୟକ, ଆଉ ସେ ଫିଲ୍ମକୁ ପ୍ରଡ୍ୟୁସ୍ କରିଥିଲେ ସଞ୍ଜୟ ନାୟକ। ସେ ସଞ୍ଜୟ ନାୟକଙ୍କ ନାଁ ଅନୁସାରେ ରୋମିଓ ଦ ଲଭର ବୟରେ ବାବୁସାନଙ୍କ ନାଁ ଥିଲା ସଞ୍ଜୟ। ତାପରେ ବାବୁସାନଙ୍କ ଦ୍ୱିତୀୟ ସିନେମା ଥିଲା ତୋ ଆଖିରେ ମୁଁ। ସେଇ ଫିଲ୍ମରେ ବାବୁସାନଙ୍କ ନାଁ ସଞ୍ଜୟ ନଥିଲା। ତାର ତୃତୀୟ ଫିଲ୍ମ ଥିଲା ସଞ୍ଜୁ ଆଉ ସଞ୍ଜନା। ସେଇ ଫିଲ୍ମରେ ବାବୁସାନଙ୍କ ନାଁ ସଞ୍ଜୁ ଥିଲା, ଆଉ ସେଇ ଫିଲ୍ମକୁ ଡିରେକ୍ଟ କରିଥିଲେ ଡିରେକ୍ଟର ଅଶୋକ ପତି। ବାବୁସାନ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଡିରେକ୍ଟର ଅଶୋକ ପତିଙ୍କୁ ସଞ୍ଜୁ ନାଁଟା ବହୁତ ଭଲ ଲାଗେ। ସେଥିପାଇଁ ଡିରେକ୍ଟର ଅଶୋକ ପତି ବାବୁସାନଙ୍କ ସହିତ ଯେତେବି ଫିଲ୍ମ କରିଛନ୍ତି, ଅଧିକାଂଶ ଫିଲ୍ମରେ ବାବୁସାନଙ୍କ ନାଁ ସଞ୍ଜୁ ଦେଇଛନ୍ତି। ଡିରେକ୍ଟର ଅଶୋକ ପତି କେବଳ ବାବୁସାନଙ୍କୁ ହିଁ ସଞ୍ଜୁ ନାଁ ଦିଅନ୍ତି। ସେ ଅନ୍ୟ ଅଭିନେତାମାନଙ୍କ ସହିତ ବି କାମ କରିଛନ୍ତି, କିନ୍ତୁ କେବଳ ବାବୁସାନଙ୍କୁ ହିଁ ସଞ୍ଜୁ ନାଁ ଦିଅନ୍ତି। ଆଉ ସେ ବାବୁସାନଙ୍କୁ କେଉଁ କେଉଁ ଫିଲ୍ମରେ ନାଁ ସଞ୍ଜୁ ଦେଇଛନ୍ତି, ସେଇ ଫିଲ୍ମ ଗୁଡ଼ା ଏବେ ମୁଁ କହିଦେଉଛି ଆପଣମାନଙ୍କୁ। ଅଶୋକ ପତି ପ୍ରଥମେ ବାବୁସାନଙ୍କୁ ସଞ୍ଜୁ ଆଉ ସଞ୍ଜନାରେ ସଞ୍ଜୁ ନାଁ ଦେଇଥିଲେ। ତାପରେ ଲୋଫର, 143 I Love You, Idiot, Deewana Deewani, Love Station, Love ପାଇଁ କୁଛ ବି କରେଗା, ସିଷ୍ଟର ଶ୍ରୀଦେବୀ, ଅଜବ ସଞ୍ଜୁର ଗଜବ ଲଭ୍ ଫିଲ୍ମରେ ବାବୁସାନଙ୍କୁ ସଞ୍ଜୁ ନାଁ ଦେଇଥିଲେ। ଆଉ ଗୋଟେ ଫିଲ୍ମ ଆସିଥିଲା ପ୍ରେମମ୍, ଯେଉଁ ଫିଲ୍ମକୁ ଡିରେକ୍ଟ କରିଥିଲେ ଡିରେକ୍ଟର ତାପସ ସରଘରିଆ। ସେଇ ଫିଲ୍ମଟାରେ ବି ବାବୁସାନଙ୍କୁ ନାଁ ସଞ୍ଜୁ ଦିଆଯାଇଥିଲା। ମୋତେ ଲାଗୁଛି ଡିରେକ୍ଟରମାନଙ୍କର ଗୋଟେ ଏମିତି ଚିନ୍ତାଧାରା ଥାଏ, ଏଇ ହିରୋକୁ ଏଇ ନାଁ ଦେଲେ ହିଁ ଫିଲ୍ମ ସୁପରହିଟ୍ ହେବ। ସେଥିପାଇଁ ସେମାନେ ପାର୍ଟିକୁଲାର ନାଁ ହିଁ ଦିଅନ୍ତି। ଆପଣମାନେ ଜାଣିଥିବେ, ବଲିଉଡ଼ର ପ୍ରଖ୍ୟାତ ଡିରେକ୍ଟର ସୁରଜ ବଡ଼ଜାତିଆ, ସେ ସଲମାନ ଖାନଙ୍କ ସହିତ ଯେତେ ଫିଲ୍ମ କରିଛନ୍ତି, ସବୁ ଫିଲ୍ମରେ ସଲମାନ ଖାନଙ୍କ ନାଁ ପ୍ରେମ ଦେଇଥାନ୍ତି। ବାବୁସାନଙ୍କ ପ୍ରକୃତ ନାଁ ହେଉଛି ତନ୍ମୟ ମହାନ୍ତି। ସେ ତାଙ୍କ ସ୍କୁଲ ଆଉ କଲେଜରେ ତନ୍ମୟ ମହାନ୍ତି ନାଁ ଲେଖାଇଥିଲେ। ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେତେବେଳେ ତାଙ୍କ ନାଁ ବଦଳିକି ବାବୁସାନ ରଖିଥିଲେ। ଲୁଚକାଳି ଫିଲ୍ମ, ଯେଉଁ ଫିଲ୍ମଟାକୁ ଡିରେକ୍ଟ କରିଥିଲେ ଡିରେକ୍ଟର ସୁଶାନ୍ତ ମଣି, ସେଇ ଫିଲ୍ମରେ ବାବୁସାନଙ୍କ ପ୍ରକୃତ ନାଁ ତନ୍ମୟ ମହାନ୍ତି ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ବାଏ।